ଜାଣି ଶୁଣିକି ଷଡ଼ଯନ୍ତ୍ରରେ ଅଛନ୍ତି। ଇଏ ହଉଛନ୍ତି ଚାମଚା। ଏ ବିଡିଓ, ଏ ଅଫିସରଟା ଗୋଟେ ଏମଏଲଏ ଅଣ୍ଡରରେ ତାଙ୍କ ପାଦ ଧୂଳି ଚାଟୁଛି, ଚମଚାଗିରି। ଯଦି ଆଜି ଚାମେଲି ଓଝା ଲଢେଇ କରିପାରିଛନ୍ତି, ସେଇ କ୍ୟାମେରା, ସେଇ ଫୋନଟା ସକାଶେ। ତାକୁ ଅନ୍ ରଖିଥିଲେ ବୋଲି ସେ ଆଜି ଜୀବିତ ଅଛନ୍ତି। ଯଦି ସେଇଟାକୁ ଯଦି ଅନ୍ ନଥାନ୍ତେ, ସେଠି ଦେଖନ୍ତୁ ସେ ଭିଡିଓରେ ଯେତେକ 8ଟା ଗୁଣ୍ଡା ଅଛନ୍ତି, ସମସ୍ତେ ସେ କ୍ୟାମେରାକୁ ଦେଖିକି ଟିକେ ଡରୁଛନ୍ତି। କାଲି ବ୍ୟସ୍ତ ହେଇକି ଏଇନେ କହୁଥିଲେ, ସନ୍ଧ୍ୟାବେଳେ 3ଟି ଯୁବକ ପଶିଗଲେ ତାଙ୍କ ରୁମ୍ ଭିତରକୁ। ଆଙ୍କର ପରିବାରର କିଛି ବ୍ୟକ୍ତିମାନେ ଥିଲେ ସେ ରୁମ୍ ଭିତରେ। ଇଏ ତାଙ୍କୁ କହୁଛନ୍ତି ବାହାରିବାକୁ, ସେ ବାହାରୁ ନାହାନ୍ତି। ପ୍ରେସ୍ ବି କହୁନାହାନ୍ତି, ସେ ନିଜକୁ କିଛି କହୁ ହିଁ ନାହାନ୍ତି, ସେ କିଏ, କାହିଁକି ପଶିଲେ।
ଚାମେଲି ଘଟଣାକୁ ନେଇ 7 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି ବିଜେଡି ଦଳର ନେତା ଆମର ମନ୍ମଥ ରାଉତରାୟ। ଆମେ ସିଧାସଳଖ ପଚାରି ବୁଝିବା କ'ଣ ତାଙ୍କର ସ୍ୱାସ୍ଥ୍ୟ ଦେଖିଲେ ଏବଂ କ'ଣ ତାଙ୍କର ଏ ଯୋଉ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, କ'ଣ କହିବେ, ଚାମେଲିକି ଯୋଉ ଦେଖିଲେ କ'ଣ?
ସ୍ୱାସ୍ଥ୍ୟ ତାଙ୍କର ଭଲ ନାହିଁ। ମୁଁ କହୁନି ଯେ ତାଙ୍କୁ ବହୁତ ଅସୁବିଧାରେ ଅଛନ୍ତି, ଏମର୍ଜେନ୍ସି ଲାଗିବ କି ଏ ହସ୍ପିଟାଲରେ ଚିକିତ୍ସା ହେଇପାରିବନି। ଭଲ ଡକ୍ଟର୍ସ ଅଛନ୍ତି। ହସ୍ପିଟାଲକୁ ବନା ହିଁ ଯାଇଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏଇଥିପାଇଁ କି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଫିସଟା ତ ମୁଁ ହସ୍ପିଟାଲଟା ତ ତାଙ୍କର ସ୍ୱାସ୍ଥ୍ୟ ଜଲ୍ଦି ଠିକ ହେଇପାରନ୍ତା ଯଦି ତାଙ୍କୁ ମେଣ୍ଟାଲ ଟର୍ଚର ନ କରାଯାଏ। ମାନେ ମିଛ ତଥ୍ୟ ଦେଇକି ଏଫଆଇଆର, ମିଛ ତଥ୍ୟ ଦେଇକି ଆରେଷ୍ଟ, କୋର୍ଟ ଫରୱାର୍ଡ, ବେଲ୍ ନବା, ବେଲ୍ ନେଲା ପରେ ହସ୍ପିଟାଲରେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଖଣ୍ଡେ ପୋଲିସ ବାଲା ବି ନାହାନ୍ତି। ସେ କାଲି ବ୍ୟସ୍ତ ହେଇକି ଏଇନେ କହୁଥିଲେ, ସନ୍ଧ୍ୟାବେଳେ 3ଟି ଯୁବକ ପଶିଗଲେ ତାଙ୍କ ରୁମ୍ ଭିତରକୁ। ଆଙ୍କର ପରିବାରର କିଛି ବ୍ୟକ୍ତିମାନେ ଥିଲେ ସେ ରୁମ୍ ଭିତରେ। ଇଏ ତାଙ୍କୁ କହୁଛନ୍ତି ବାହାରିବାକୁ, ସେ ବାହାରୁ ନାହାନ୍ତି। ପ୍ରେସ୍ ବି କହୁନାହାନ୍ତି, ସେ ନିଜକୁ କିଛି କହୁ ହିଁ ନାହାନ୍ତି, ସେ କିଏ, କାହିଁକି ପଶିଲେ, ହଁ ନାଇଁ କିଛି କହୁନି, କୋଉ ଉଦ୍ଦେଶ୍ୟରେ ଆସିଥିଲେ ଆମକୁ ଜଣା ନାହିଁ। ତ ସେ ଏଇଭଳି ଯୋଉ ଷ୍ଟ୍ରେସରେ ଜଣେ ଚିକିତ୍ସା ପାଉଛି ହସ୍ପିଟାଲରେ, ସିନା ରେଷ୍ଟ ନେଲେ, ମେଣ୍ଟାଲ ଷ୍ଟ୍ରେସ୍ କମିଲେ ସେ ତାଙ୍କ ସ୍ୱାସ୍ଥ୍ୟ ଜଲ୍ଦି ଠିକ ହବ ନାଇଁ।
ସୁରକ୍ଷା
ତ ମୁଁ ଭାଇ ସୁରକ୍ଷା ବ୍ୟବସ୍ଥା ଜିରୋ। ଏତିକି ଇଣ୍ଟେଲିଜେନ୍ସ ନାହିଁ ୟାଙ୍କ ପାଖରେ। ଭାବନ୍ତୁ, ଏଡେ ବଡ ଫୋର୍ସ, ମାନେ ସାରା ରାଜ୍ୟ ଦେଶରେ କଥାବାର୍ତ୍ତା ହଉଛନ୍ତି, ଏଭଳି ଅବସ୍ଥା କରିଛନ୍ତି ଗୋଟେ ମହିଳା ସରପଞ୍ଚକୁ, ତାପରେ ବି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆପଣଙ୍କ ପାଖେ ଗୋଟେ କନଷ୍ଟେବଲଟେ ବି ନାହିଁ।
ଆଜ୍ଞା, ଯୋଉ ବିଡିଓ ରହିଛନ୍ତି, ତିନି ତିନୋଟି ପଦବୀରେ ରହିଛନ୍ତି ଏବଂ ସେ ବିଡିଓଙ୍କ ନାଁରେ ବି ଏତଲା ଦିଆଯାଇଛି, ଇଏ ସମ୍ପର୍କରେ କ'ଣ କହିବେ? ଏବଂ ଆଇଆଇସିଙ୍କ ନାଁରେ ବି ଏତଲା
କେବେ କେବେ ଟ୍ରାନ୍ସଫର ସିଜନରେ ମାସେ 2 ମାସ ଆଡହକ୍ ଭଳି କିଛି ଦାୟିତ୍ୱ ଦିଆଯାଇଥାଏ, ମାସେ ଖଣ୍ଡେ ଆପଣ ନିଭାନ୍ତୁ, ନୂଆ ଅଫିସରଟେ ଆସିବା ଯାଏ। ଇଏ ବ୍ୟକ୍ତିକୁ ଏତେ ଲମ୍ବା ସମୟ ଯାଏଁ ସବ ରେଜିଷ୍ଟର ବି କରାଯାଇଛି। ସେଠି କଣ ସବ ରେଜିଷ୍ଟରଙ୍କର କଣ ଲେନଦେନ ଆମେ ସମସ୍ତେ ଜାଣିଛୁ, ତହସିଲଦାରଙ୍କର ଲେନଦେନ ଆମେ ସବୁ ଜାଣିଛୁ, ବିଡିଓର ଲେନଦେନ, ମାନେ ତିନିଟା ଯାକ ଇଣ୍ଟରଲିଙ୍କ ବଢିଆ ଭାବେ ୟାକୁ ଇସ୍ତେମାଲ କରିବା ପାଇଁ ଏ ପଦବୀ ଗୁଡା ଗୋଟିଏ ବ୍ୟକ୍ତି ତିନିଟାଙ୍କୁ କଣ୍ଟ୍ରୋଲ କରୁଛି ନିଜ ହାତରେ, ପକେଟରେ ପୁରା ଭରି। ଆକୁ ପ୍ରୋତ୍ସାହନ କିଏ କରୁଛି, କିଏ ସପୋର୍ଟ କରୁଛି? ଏମଏଲଏ ନ ଚାହିଁଲେ ଏମିତି ହେଇପାରିବ? ଯେ ଏମଏଲଏ ଚାହିଁଥାନ୍ତା, ନାଇଁ ମୁଁ ଗ୍ରହଣ କରିବିନି, ମତେ ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ଅଫିସର ଦରକାର ସେବା କରିବା ପାଇଁ, ଗୋଟେ ଅଫିସର କେତେ କାମ କରିବ? ସେ ଏଠି ବସିଲା ବେଳକୁ ସେଠା କାମ କେମିତି ହବ? କାମ ଅଟକିବ, ଲୋକଙ୍କ ସେବା, ଲୋକଙ୍କର ଅସୁବିଧା ସୁବିଧା କିଏ ବୁଝିବ? ଏଇଭଳି ଅଫିସର ଗୁଡା ସବୁ ଜାଗାରେ ଥିଲେ ତ ଏମଏଲଏ ର ଦାୟିତ୍ୱ କଣ? ଅଫିସର ଆଣିକି ପହଞ୍ଚେଇବା ଯୋଉଠି ଯୋଉଠି ଖାଲି ଅଛି। ଏମଏଲଏ ଚାହୁଁନି, ସେ ଜାଣି ଶୁଣିକି ଷଡ଼ଯନ୍ତ୍ରରେ ଅଛନ୍ତି। ଇଏ ହଉଛନ୍ତି ଚାମଚା। ଏ ବିଡିଓ, ଏ ଅଫିସରଟା ଗୋଟେ ଏମଏଲଏ ଅଣ୍ଡରରେ ତାଙ୍କ ପାଦ ଧୂଳି ଚାଟୁଛି, ଚମଚାଗିରି।
ଆଜ୍ଞା, ବେଲ୍ ହେଇସାରିଲା ପରେ, ଚାମେଲି ବେଲ୍ ହେଇସାରିଲା ପରେ ଯେତେବେଳେ ଦେଖିବାକୁ ମିଳିଛି ତାଙ୍କ ମୋବାଇଲର ଯୋଉ ଭିଡିଓ ଆମେ ଦେଖିଲୁ, ଆପଣ ବି ଦେଖିଥିବେ, କ'ଣ ଜଣା ପଡୁଛି ଆ ଦେହରେ? କ'ଣ ଚାମେଲିର ଭୁଲ ଅଛି?
ମୁଁ ଭାବୁଛି ଯେ ଆଗକୁ ସମସ୍ତେ ଯଦି ଦୁର୍ନୀତି ବିରୋଧରେ ଲଢେଇ କରିବାର ଅଛି, ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ଠିକ ଠିକ ଉପଯୁକ୍ତ ଦଣ୍ଡ ଯଦି ଦବାର ଅଛି, ସମସ୍ତେ ମୋବାଇଲ ୟୁଜ କର। ଯେବେ ବି କୋଉ ଗଭର୍ଣ୍ଣମେଣ୍ଟ ଅଫିସ ଯାଉଛ, ମୋବାଇଲ ୟୁଜ କର, ଅନ୍ କର, ସେଇଟା ଅଧିକାର ତମର। ଯଦି ଏ କ'ଣ ନିୟମ ଆଣିବେ, ତାମାନେ ମାନି ନିଅ, ଜାଣି ନିଅନ୍ତୁ ଯେ ନିୟମ ଆଣିବେ ଯେ ଗଭର୍ଣ୍ଣମେଣ୍ଟ ଅଫିସରେ ଭିଡିଓ କରିପାରିବେ। ଯଦି ନିୟମ ଆଣିଲେ ଜାଣିନେବେ ଯେ ଚୋର ସବୁତ ମିଟଉଛି, ସେଇ ଯୋଉ ନିଜର ଚୋରି କେମିତି ନ ଧରା ପଡ଼ିବ ସବୁତ ମିଟଉଛି। ଯଦି ଆପଣ ଏତେ ସ୍ୱଚ୍ଛ, ତାହେଲେ କ୍ୟାମେରାକୁ କାହିଁ ଡରିବେ, ରେକର୍ଡିଂ କାହିଁ ଡରିବେ? ଆଉ ଯଦି ଆଜି ଚାମେଲି ଓଝା ଲଢେଇ କରିପାରିଛନ୍ତି, ସେଇ କ୍ୟାମେରା, ସେଇ ଫୋନଟା ସକାଶେ। ତାକୁ ଅନ୍ ରଖିଥିଲେ ବୋଲି ସେ ଆଜି ଜୀବିତ ଅଛନ୍ତି। ଯଦି ସେଇଟାକୁ ଯଦି ଅନ୍ ନଥାନ୍ତେ, ସେଠି ଦେଖନ୍ତୁ ସେ ଭିଡିଓରେ ଯେତେକ 8ଟା ଗୁଣ୍ଡା ଅଛନ୍ତି, ସମସ୍ତେ ସେ କ୍ୟାମେରାକୁ ଦେଖିକି ଟିକେ ଡରୁଛନ୍ତି, ଏରେ ରେକର୍ଡିଂ ହଉଛି, ମୋର ସବୁତ ରହିଗଲା, ସବୁତ ରହିଗଲା। ଯଦି ସେଠି ତାଙ୍କର ପ୍ରୁଫ କି ସବୁତଟା ରହିନଥାନ୍ତା, ଆଉ ସେ ଭିଡିଓ, ସେ ଯୋଉ ମାନେ କ'ଣ ଶବ୍ଦ କହିବି, ସେ ଭିଡିଓ ଯୋଉ ଦୌଡ଼ିକି ଖସିକି, ଚାମଚାଗିରି କରିକି, ରୁମ୍ ଖାଲି କରିକି ଦୌଡ଼ିକି ଖସିକି ପଳେଇଲା, ଆଉ ମହିଳାଟି ଏକୁଟିଆ ରହିଯାଇଥାନ୍ତା, କ୍ୟାମେରା ବି ଅନ୍ ନଥାନ୍ତା, ତାଙ୍କ ଭାବନ୍ତୁ ତାଙ୍କ ସାଥିରେ କଣ ହେଇଥାନ୍ତା।
କଣ ଦାବି ରଖିବେ ଚମେଲି?
ଦେଖନ୍ତୁ, ଦାବି ଫାଷ୍ଟ ତ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ, ତାଙ୍କ ନ୍ୟାୟ ପାଇଁକି। ମୁଁ ଜାଣିଛି ସରକାରୀ ଦଳ ନ୍ୟାୟ ଦେବ ନାହିଁ, ସେଠୁ ମିଳିବ ନାହିଁ। ନ୍ୟାସନାଲ ୱୁମେନ୍ସ କମିଶନ ଖାଲି ଡ୍ରାମା କରିବାକୁ ଆସିବେ, କାହିଁକିନା ସେଠି ଯେତେକ ନୁମାଇନ୍ଦା ଅଛନ୍ତି ସବୁ ଆପଏଣ୍ଟେଡ ପୋଷ୍ଟ, ସେଇ ବିଜେପିର କର୍ମୀମାନେ ହିଁ ସେଇ ପୋଷ୍ଟରେ ଅଛନ୍ତି। ସିଏ ନିଜ ଉପରେ କେବେ ଏନକ୍ୱାରି କରିବେ ନାହିଁ। ନା ଏ ଚିଫ ମିନିଷ୍ଟରଙ୍କ ଟିପ୍ପଣୀ ଆସିଲା, ନା ଡେପୁଟି ସିଏମଙ୍କ ଟିପ୍ପଣୀ ଆସିଛି, ନା ମୁଁ ଆଶା କରୁଛି ଆମ ଆଇନ ମନ୍ତ୍ରୀଙ୍କ ତରଫରୁ। ତ ମୁଁ ଭାବୁଛି ଯେ ଯଦି ଏ ଲଢେଇଟା ସମାଜର ଲଢେଇ, ସରକାରୀ ଦଳଙ୍କ ବିରୋଧରେ ଲଢେଇ, ତ ଏଥିରେ ବିରୋଧୀ ଦଳ ଯେତିକି ଦଳୀୟ ହିସାବରେ ଆସନ୍ତୁନି, ଆପଣ ଏ ସମାଜର ଗୋଟେ ବ୍ୟକ୍ତି ହିସାବରେ, ଭାଇ ହିସାବରେ, ଗୋଟେ ଭଉଣୀଟା ଅସୁବିଧା ଅଛି, ଆମେ ସମସ୍ତେ ଏକ ହେଇକି ଲଢେଇ କରିବା।
ଆଜ୍ଞା, ଶୁଣୁଥିଲେ ଯୋଉ ଚର୍ଚ୍ଚିତ ମନ୍ମଥ ରାଉତରାୟଙ୍କ କଥା, ସେ କହିବା କଥା ବିରୋଧୀ ଯେତକ ଦଳୀୟ ଯୋଉମାନେ ଅଛନ୍ତି ସେମାନେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଚାମେଲିଙ୍କ ଯୋଉ ଦୁର୍ବଳ ହେଇ ପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ସାହସ ଦିଅନ୍ତୁ ଏବଂ ସେ ଯେମିତି ପ୍ରକୃତ ନ୍ୟାୟ ପାଇବେ ସେ ଦିଗରେ ଯତ୍ନବାନ ନିଅନ୍ତୁ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।